ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ଆମେ ଅଛୁ ଅଣିଜ ମନ୍ଦିରରେ। ଆମେ ଆଜି ଆସିଛୁ ମନ୍ଦିର, କାହିଁକିନା ଆଜି ଆମ ପୁଅର ବାର୍ଥଡ଼େ। ବାବୁନ ବାପା, ମୁଁ, ବାବୁନ ଆଉ ଲିଟି ସମସ୍ତେ ଆସିଛୁ। ବର୍ତ୍ତମାନ ଏବେ ନନାଙ୍କୁ ଦେବୁ ପୂଜା କରିବା ପାଇଁ। ବାବୁନ ନାଁରେ ପୂଜା ହେବ, ତାପରେ ଆମେ ଘରକୁ ଯିବୁ। ପୁଅର ଆଜି ବାର୍ଥଡ଼େ। ସାଇରୁଦ୍ରାଂଶ।
ତା ଜନ୍ମଦିନ, ହଁ।
କ୍ଷୀରଟା ଢାଳିକି। ଆଜ୍ଞା।
ବାପନ କାହିଁ ବଦମାସ ହଉଛୁ?
ବାବା, ଆମେ ଯେତେବେଳେ ମନ୍ଦିର ଆସିଥାନ୍ତି, ଆମ ମନ ବହୁତ ଅସ୍ଥିର ଥାଏ। ମାନେ ମନ୍ଦିରରୁ ଗଲା ପରେ ଆମ ମନଟା ଏତେ ପବିତ୍ର ଲାଗେ, ଏତେ ଶାନ୍ତ ଲାଗେ। ମାନେ ଏଇ ଶାନ୍ତମୟ ପରିବେଶରେ ଟିକେ ବୁଲିଗଲେ ମନ ବହୁତ ହାଲକା ଲାଗେ। ଏଇ ସେଇଠି ଆଉ ଏଠି ଗଣପତି ବାପାଙ୍କ ନାମ କଲ ନା? ଏରୋପ୍ଲେନ୍ ଅଛି। ବାବୁନୁ, ବାମ୍ଫିକୁ ଅନାଉନି, ବାମ୍ଫିକୁ ଅନାଉନି। ଆରେ ହେଇ, ଘୁଞ୍ଚି ଆସ ପାଖକୁ, ପାଖକୁ ଘୁଞ୍ଚି ଆସ, ଭାଇ ପାଖକୁ। ଦେଖନ୍ତୁ, ଆମର ବାବୁନର ଯେଉଁ ସତ୍ୟନାରାୟଣ ମେଳା ହେବ, ସେଥିପାଇଁ ନନା ଆସିଗଲେଣି। ତାଙ୍କର ସବୁ ପୂଜା ପାଇଁ ରେଡ଼ି କରୁଛନ୍ତି। ଏଥର ବାବୁନ ବାର୍ଥଡ଼େ ସେମିତି କିଛି ମାନେ ଭଲସେ କରାଯାଇନି, ଖାଲି ମେଳାଟା କରାଯାଉଛି, ମାନେ ସତ୍ୟନାରାୟଣ ମେଳାଟା କରାଯାଉଛି ଆଉ କେକ୍ଟା କଟା ହେବ, ଆଉ କିଛି କରାହେଇନି। ସବୁ ବର୍ଷ ଟିକେ ଭଲରେ କରାଯାଏ, ଏ ବର୍ଷ କିନ୍ତୁ କରାହେଇନି ସେମିତି।
ଚାଲ ଭେଜ।
ନେ ଉପରକୁ ନେବୁ ହେଲା କେତେ ନାଗି? 164 ନାଗିଛି, 164 ନାଗିଛି।
ଆଜ୍ଞା।
ମାଚିସଟା।
ଜାନେ ଡିଆସିଲି ଆଣିନି, ଡିଆସିଲି ଶୁଣା।
ଖେଳଟା ଦଉଛି ନା କଣ?
ନେଇଯାଅ, ବାବାଙ୍କୁ ଦେଇଦିଅ, ନେଇକି ଖୁଆଇଦିଅ, ବାବାଙ୍କୁ ଖୁଆଇଦିଅ, ଏମିତି ଖୁଆଇଦିଅ।
କାଟୁଛନ୍ତି ନେଇ ସମସ୍ତଙ୍କୁ କହିଦେଉଛି।